ଇଏ କେସିଆର ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ତ ସତ୍ୟ ଯୁଗର ମାନବ।
ଶୁଣନ୍ତୁ କେଶର ବାବୁ, ଏ କମ୍ପାନୀ ହେଉଛି ମୋ ଭାଇଙ୍କର ଆଉ ମୁଁ ହେଉଛି ଏଠି ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେ। ଏମିତିକି ମୋ ବିନା ଅନୁମତିରେ ଏ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ନଉଛ? 70,000 ତ? 70,000 ପାଉଛ ତ? 7 ଲକ୍ଷ ଟଙ୍କା ଦେବି।
କେତେ? 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ, ବୁଝିଲେ କେସିଆର ବାବୁ, ବୁଝିଲେ ମ୍ୟାନେଜର ବାବୁ, ଏଣିକି କେସିଆର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ ଆଉ କଣ।
ଭେରି ଗୁଡ ମହାନ୍ତି। କ୍ୟାସିୟର ବାବୁ, ଭାବିନିଅ ଆଜିଠୁ ତମ ଆକାଉଣ୍ଟକୁ 7 ଲକ୍ଷ ବୋଲି ପଳେଇଲା, ଖୁସି ତ?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତରେ ରହି କଥାବାର୍ତ୍ତା କର କହୁଛି। ତୁ ଜାଣିଲୁ ଏ ଡନ୍ ଚାହିଁଲେ କଣ କରିପାରେ।
ଏ ଡନ୍, ତୁ ବି ଜାଣିଲୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା। ଆଉ ତା ନହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁଙ୍କୁ ଜଣେଇଦେବି ନା, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡେ ଯାଉଛୁ ବେ ହରମ?
ତମର ଏତେ ସାହସ, ତମେ ମୋ ଅଫିସ ଭିତରେ?
ଏ, କାହାକୁ ଫୋନ କରୁଛୁ?
ଆବେ ଆଗ ପୋଲିସ କି ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ପୋଲିସକୁ ଫୋନ କରୁଛୁ? ମହାନ୍ତି, ଯଥା ଶୀଘ୍ର ମହାପାତ୍ର କମ୍ପାନୀର ଲିଙ୍କ ଲଗା।
କଣ କହୁନାହାନ୍ତି?
ଶୁଣ, କହ କ୍ୟାସିୟର ଫାଇଲଟାକୁ କ୍ଲୋଜ କରିବା ପାଇଁ।
ତୁ ଚିତ୍ରଗୁପ୍ତକୁ
ଏ ମ୍ୟାନେଜର!
ଡନ୍ କ୍ୟାସିୟର, ଏଟିଜରେ ଗୋଟେ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ, ଆଉ ଏବର ଡନ୍ ପବନ। ଆବେ ତୁ ଡନ୍କୁ ଇତିହାସ ପଢିବା ପାଇଁ ଆସୁଛୁ? ଯଥାଶୀଘ୍ର ତୋ ଘରକୁ ଫୋନ କର, କହ ପୁରୋହିତକୁ ଡାକିବେ ତୋର ଶୁଦ୍ଧିକ୍ରିୟାର ମନ୍ତ୍ର ପଢିବା।
ତମେ କିଛି ଭଲ କରୁନ, ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳେ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନକା ରାଜା।